ଆସନ୍ତୁ ଶୁଣିବା ଗୋଟେ ସୁନ୍ଦର କାହାଣୀ, ଯେଉଁ କାହାଣୀଟି ଆପଣମାନଙ୍କ ପାଇଁ ଆଉ ଆପଣଙ୍କ ପିଲାମାନଙ୍କ ପାଇଁ। ଆସନ୍ତୁ ନା। ଗୋଟେ ବଜାରରେ ଚଢ଼େଇ ଧରାଳି କିଛି ଚଢ଼େଇ ବିକୁଥିଲେ। ଗୋଟେ ଜାଲି ବାକ୍ସରେ ଅନେକ ଚଢ଼େଇ ଧରି ସେ ବୁଲନ୍ତି ଏବଂ ଅନ୍ୟ ଏକ ବାକ୍ସରେ ଗୋଟିଏ ଚଢ଼େଇ ଧରିଥାନ୍ତି। ଜଣେ ଗ୍ରାହକ ସେଠାକୁ ଆସି ଚଢ଼େଇବାଲାକୁ ପଚାରିଲେ, ଏଇ ଚଢ଼େଇର ଦାମ କେତେ? ଚଢ଼େଇ ବିକାଳିଟି କହିଲେ, ଗୋଟେ ଚଢ଼େଇକୁ ମୁଁ 40 ଟଙ୍କା ନେଉଛି। ପୁଣି ଗ୍ରାହକଟି ଛୋଟିଆ ବାକ୍ସକୁ ହାତ ବଢ଼ାଇ କହିଲେ, ଆଉ ଏଇ ବାକ୍ସରେ ଥିବା ଚଢ଼େଇଟି? ସେ କହିଲେ, ଏହାର ଦାମ ବହୁତ ବେଶୀ, ମୁଁ ଏହାକୁ ବିକିବାକୁ ଚାହୁଁନି। ଯଦି ବାଧ୍ୟ କରୁଛନ୍ତି ତାହେଲେ 500 ଟଙ୍କା ଦିଅନ୍ତୁ। ଗ୍ରାହକ ଜଣକ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ବାକି ଚଢ଼େଇ 40 ଟଙ୍କା, ଏ ଚଢ଼େଇଟି କାହିଁକି 500 ଟଙ୍କା? ଚଢ଼େଇ ଧରାଳି କହିଲା, ୟାକୁ ଚଢ଼େଇ କୁହନି, ଚଢ଼େଇ କୁହନି, ଇଏ ପରା ମୋ ମିଠଲ। ମିଠଲର ଆବାଜ ବହୁତ ସୁରିଲା। ସେ ମୋର ବହୁତ ଉପକାର କରେ, ସେ ମୋର ବହୁତ ଉପକାର କରେ। ମିଠଲ ସୁରିଲା ସୁରିଲା କଣ୍ଠରେ ଅନ୍ୟ ଚଢ଼େଇମାନଙ୍କୁ ଡାକେ ଆଉ ମୋ ଜାଲରେ ଫସାଇ ଦିଏ। ତା ଡାକରେ ତା ସାଙ୍ଗସାଥି ସବୁ ତା ଭରସାରେ ତା ପାଖକୁ ଆସିଯାଆନ୍ତି ଆଉ ମୁଁ ସେମାନଙ୍କୁ ଅତି ସହଜରେ ଧରି ନେଇ ବଜାରରେ ବିକ୍ରି କରେ। ସେ ଚଢ଼େଇମାନେ ମିଠଲକୁ ଆଶ୍ରା କରନ୍ତି, ଭରସା କରନ୍ତି ଏବଂ ଖାଦ୍ୟ ଲାଳସାରେ ତା ପାଖକୁ ଦୌଡ଼ି ଆସନ୍ତି। ତା କାମ ହେଲା ଅନ୍ୟ ଚଢ଼େଇମାନଙ୍କୁ ମିଠା ମିଠା ସ୍ୱରରେ ଡାକିବା। ବାକି କଥା ହେଲା, ଅନ୍ୟମାନେ ତା ଡାକରେ ମୋ ଜାଲରେ ହିଁ ଫସିଯାଆନ୍ତି। କାମ ପୁରା ହେଲା ପରେ ମୋ ମନ ଖୁସି ହୋଇଯାଏ ଏବଂ ମୁଁ ମିଠଲର ମନ ଖୁସି କରିବା ପାଇଁ ତାକୁ ସୁନ୍ଦର ସୁନ୍ଦର ଖାଦ୍ୟ ଦିଏ। ସେଥିପାଇଁ ତା ଦାମ ବହୁତ ବେଶୀ। ଇଏ ମୋର କାମର ସାଥୀ। ଆଜ୍ଞା, ଏଇ କାହାଣୀଟି ଏଇଠି ଶେଷ ହେଲାନି, ଆଗକୁ ଶୁଣନ୍ତୁ। ସେଇ ଗ୍ରାହକ ଜଣକ ଝଟ ସେ 500 ଟଙ୍କା ଦେଇ ସେ ଚଢ଼େଇଟିକୁ କିଣିନେଲେ ଏବଂ ସଙ୍ଗେ ସଙ୍ଗେ ସମସ୍ତଙ୍କ ସାମ୍ନାରେ ତା ବେକ ମୋଡ଼ି ଫିଙ୍ଗିଦେଲେ। ବାକି ଲୋକମାନେ ହାଁ ହାଁ କରୁଥାନ୍ତି, ଆରେ ଏତେ ସୁନ୍ଦର ଚଢ଼େଇଟି, ଏତେ ତାର ସ୍ୱର ଏତେ ମିଠା ମିଠା, ତା ନାମ ମଧ୍ୟ ବହୁତ ସୁନ୍ଦର, ତାକୁ କାହିଁକି ମାରିଲ? ସେ ତ ବହୁତ ଉପକାର କରୁଥିଲା ନା,